ଖେଳୁଛନ୍ତି ବିଜେଡି।
ଯେ ବାଜା ବଜେଇ ଜୋରରେ ପୋଷ୍ଟର ଲଗେଇଲେ ଏବଂ ବାହାରୁ ସବୁଆଡ଼ୁ ଲୋକଙ୍କୁ ମୋବିଲାଇଜ କରିକି ଆଣିକି ଏଠି ସଡ଼କରେ ଚଲେଇଲେ।
ଏହାହେଉଛି ନବୀନ ପଟ୍ଟନାୟକଙ୍କ ନୂଆପଡାରେ ରୋଡଶୋ। ଯଦିଓ ଆମ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଅନୁଯାୟୀ ରୋଡଶୋରେ ରହିଥିବା ଲୋକମାନେ ସବୁ ନୂଆପଡାର ଭୋଟର ନୁହନ୍ତି। ସେଯାହାବି ହେଉ, ନୂଆପଡାକୁ ଆସିଥିବା ବିଜେଡି କର୍ମକର୍ତ୍ତାମାନେ ବିଜେଡି ସୁପ୍ରିମୋକୁ ଏହାଦ୍ୱାରା ଖୁସି କରାଇ ପାରିଛନ୍ତି ଏବଂ ତାଙ୍କ ସପକ୍ଷରେ ଜନମତ ଅଛି ବୋଲି ଦର୍ଶାଇ ପାରିଛନ୍ତି। ଆସନ୍ତୁ ଦେଖିବା ଆମ କ୍ୟାମେରା ଟିମ୍ ଉଠାଇଥିବା ଭିଜୁଆଲ ଗୁଡିକୁ। କଂଗ୍ରେସ ପାଇଁ ପ୍ରଚାରରେ ନୂଆପଡା ଆସିଥିବା ଆଉ ଜଣେ ପୂର୍ବତନ ଆଦିବାସୀ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ସାମ୍ବାଦିକମାନଙ୍କୁ ତାଙ୍କ ଦଳ ନିର୍ବାଚନରେ ଜିତିବା ସମ୍ପର୍କରେ ଅବଗତ କରାଇଛନ୍ତି। ଦେଖନ୍ତୁ ଉକ୍ତ ଭିଜୁଆଲ ଗୁଡିକୁ।
ଯେ କେହି ବ୍ୟକ୍ତି ମଧ୍ୟ ନିର୍ବାଚନ ଜିତିବା ପାଇଁ ଦଳରୁ ଯେତେ ଆମର କ୍ୟାଣ୍ଡିଡେଟ୍ ଆମେ ଦେଇଛୁ, ଜିତିବା ପାଇଁ ଦେଇଛୁ। ଜିତେଇବା ଶକ୍ତି ଆମର ନାହିଁ, ଲୋକଙ୍କର, ଭୋଟରମାନଙ୍କର ଲୋକମତ, ଭୋଟ ମତ। ଯେତେବେଳେ ଭୋଟରମାନଙ୍କ ମତ ଆସିବ, ଏଠି ଜିତିବ। ତେଣୁ ଯେ କ୍ଲେମ୍ କରିବା, ରିକ୍ଲେମ୍ କରିବା, ଏସବୁ ତ ସବୁ ଦଳ ରହିବ। କିନ୍ତୁ ମୋତେ ବ୍ୟକ୍ତିଗତ ଭାବେ ପଚାରିବେ, ସେ ଉପଯୁକ୍ତ ପ୍ରତିନିଧିତ୍ୱ କରିବ। ସେ ଡିଜର୍ଭ, ରିଜର୍ଭ ନୁହେଁ, ସେ ଡିଜର୍ଭ। କାରଣ ମୁଁ ମଧ୍ୟ ଲଢ଼ିଛି। ଯେଉଁ କଥା ମୁଁ କହୁଥିଲି, ଆମେ ଲଢ଼ିବା ଫିଲ୍ଡ ଲେଭେଲରେ ଫାଇଲ୍ ଆଉ ସରକାର ସହିତ ଲଢ଼ିବା ପାଇଁ ସେ ଶକ୍ତିଟି ଦରକାର ହେଉଛି। ସେ ଶକ୍ତି ଲୋକମାନେ ଦେବେ ଏବଂ ଚିନ୍ତା କରିବେ ଭଲ କେଉଁଟା, ଭୁଲ କେଉଁଟା। ସେ ନିଶ୍ଚୟ ଭାବେ ଯେ ଗୋଟେ ସମାଧାନ ପନ୍ଥାକୁ ଆସିବ ଏବଂ ସେମାନଙ୍କ ମତ ସାବ୍ୟସ୍ତ କରିବେ। ତେଣୁ ଆମେ ଜିତିବୁ ନିଶ୍ଚିତ ଭାବେ।
ଉଭୟ ମିଶିକି ସରକାର କରିଥିଲେ ଏବଂ ତାପରେ ମଧ୍ୟ ସେମାନେ ସହଯୋଗରେ ସରକାରରେ ଚଲେଇଥିଲେ 25 ବର୍ଷର। ଓଡ଼ିଶାରେ ନୂଆପଡ଼ା ବିଶେଷ କରି ଗରିବୀରେ ଏକ ନମ୍ବରରେ ଅଛି। ଓଡ଼ିଶା ତ ଗରିବୀରେ ଏକ ନମ୍ବର ଭାରତ ବର୍ଷରେ। ଦାଦନ ଖଟିବାକୁ ଯିବାରେ ସବୁଠୁ ଅଧିକ ହେଇଛି ନୂଆପଡ଼ା ଅଞ୍ଚଳ। କାମଧନ୍ଦା ନାହିଁ, ସମସ୍ୟା ବହୁଳ, ଚାଷୀ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ସାର 3 ଗୁଣ ବଢ଼ିଯାଇଛି ଦାମ ବଜାରରେ। ୟୁପିଏ ସରକାର ସମୟରେ ମୁଁ ତ ସାର ମନ୍ତ୍ରୀ ଥିଲି, ଆମେ ସାର ବଢ଼େଇ ନଥିଲୁ, ଗୋଟିଏ ନୂଆ ପଇସା ବଢ଼ିନଥିଲା, ସଫିସିଏଣ୍ଟ ସାର ମିଳିଥିଲା। କାହିଁକି ସାର କଳା ବଜାରୀ ହେଇଛି? ସେ ଟଙ୍କା ନେଇଛି କିଏ? ସେ ଟଙ୍କା ଏବେ ଖର୍ଚ୍ଚ ହେଉଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି, ସାଧାରଣ ଲୋକେ, ବେକାରୀ ଯୁବକ ବର୍ତ୍ତମାନ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଏମାନେ ଡିଣ୍ଡିମ ପିଟୁଛନ୍ତି ଲୋକଙ୍କୁ ହିପ୍ନୋଟାଇଜ କରିବା ପାଇଁ ଯେ ବାଜା ବଜେଇ ଜୋରରେ ପୋଷ୍ଟର ଲଗେଇଲେ ଏବଂ ବାହାରୁ ସବୁଆଡ଼ୁ ଲୋକଙ୍କୁ ମୋବିଲାଇଜ କରିକି ଆଣିକି ଏଠି ସଡ଼କରେ ଚଲେଇଲେ।
ବିଜେପି ଦଳର ଏମପି ସମ୍ବିତ ପାତ୍ର ଏହାର ପ୍ରତିକ୍ରିୟା ରଖିଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଫୁଟିଲା, ନୂଆପଡ଼ାରେ ବି ଫୁଟିବ। ଆପଣ ଦେଖନ୍ତୁ, ସ୍ୱାଭାବିକ ଭାବରେ ଲୋକଙ୍କ ମନ ଭିତରେ ଗୋଟେ ଆଶା ରୁହେ କି ଡବଲ ଇଞ୍ଜିନ୍ର ସରକାର ଅଛି, ଟ୍ରିପଲ ଇଞ୍ଜିନ୍ର ସରକାର ହେଲେ ଆମେ ନୂଆପଡ଼ାବାସୀ ବି ଆଗକୁ ଯିବା। କେନ୍ଦ୍ରରେ ମୋଦିଜୀ ଅଛନ୍ତି, ମୋହନ ମାଝୀଜୀ ଅଛନ୍ତି ଆମର ରାଜ୍ୟରେ। ସ୍ୱାଭାବିକ ଭାବରେ ଜୟ ଭାଇ ଯଦି ନୂଆପଡ଼ାରେ ଆସିବେ, ତାହେଲେ ଗୋଟେ ଆଲାଇନମେଣ୍ଟରେ ଗାଡ଼ି ଚାଲିବ, ଟ୍ରାକ୍ରେ ଗାଡ଼ି ଚାଲିବ। ଯାହା ଯୋଜନା ଆସିବ କେନ୍ଦ୍ରରୁ ରାଜ୍ୟକୁ, ରାଜ୍ୟରୁ ନୂଆପଡ଼ାକୁ ବି ଆସିପାରିବ। ନୂଆପଡ଼ାରୁ ବହୁତ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ମୁଁ ଯାହା ବୁଝିଲି ଯେ ଲୋକଙ୍କର ଦାଦନ ଖଟିବାଟା ବହୁତ ବଡ଼ ପ୍ରୋବ୍ଲେମ୍ ଏଠି। କେମିତି ଏଠି ଆମେ ବହୁତ ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋଜେକ୍ଟସ୍ ଆଣିବା? ଯଦି ବେଶୀ ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋଜେକ୍ଟସ୍ ଆଣିବା, ତାହେଲେ ଏମ୍ପ୍ଲୟମେଣ୍ଟ ବଢ଼ିପାରିବ। ତାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1100 କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ ଏଠି ସ୍ଥାପିତ କରିବାର ଏବେ କିଛି ଦିନ ପୂର୍ବରୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ରୋଡ ଶୋରେ ଆକ୍ଷେପ କରି କହିଥିବା ଧୋକା ଧୋକା ଡବଲ ଧୋକାକୁ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ବ୍ୟାଖ୍ୟା କରି ଭୋଟରମାନଙ୍କ ଉଦ୍ଦେଶ୍ୟରେ ଆମ କ୍ୟାମେରା ଟିମକୁ ଅବଗତ କରାଇଛନ୍ତି। ଦେଖନ୍ତୁ ଏହି ଭିଜୁଆଲଟିକୁ।
ମାନ୍ୟବର ନବୀନ ପଟ୍ଟନାୟକ ଗସ୍ତ କାର୍ଯ୍ୟକ୍ରମ ଗୋଟିଏ କଥା ପ୍ରମାଣ କରୁଛି, ଭାରତୀୟ ଜନତା ପାର୍ଟି ଆଣ୍ଠେଇଛି। ଆଜି ଗସ୍ତ ପରେ ଭାରତୀୟ ଜନତା ପାର୍ଟି ଗୁରୁଣ୍ଡିବ। ଏକତରଫା ଭୋଟ ବିଜୁ ଜନତା ଦଳ ସପକ୍ଷରେ। ଦେଖନ୍ତୁ, ହଜାର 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 ସଂଖ୍ୟାର ଲୋକ ବର୍ତ୍ତମାନ ଜମା ହେଇଗଲେଣି।
ସାର୍, ଆଉ ଯେଉଁ ବେମାନି ଶବ୍ଦଟା ୟୁଜ୍ ହେଉଛି ବାରମ୍ବାର, ସେମାନେ ବି ଆଉ ବିଜେଡି ପକ୍ଷ କ'ଣ ରହିଛି ସାର୍?
ଭାରତବର୍ଷର ଯେତେ ସବୁ ସଂସ୍ଥା, ଏୟାରପୋର୍ଟ, ରେଲୱେ, ତମର ବନ୍ଦର ସବୁ, ତମର ଯାହା ଯାହା ସବୁ ଅଛି, ସବୁଗୁଡ଼ା ବିକ୍ରି କରିଦେବାଟା ବେଇମାନି ନୁହେଁ? 2 କୋଟି ଚାକିରି ଦେବ ବର୍ଷକୁ, 11 ବର୍ଷ ଶାସନ କଲ, ଏତେବେଳକୁ 22 କୋଟି ଲୋକ ଚାକିରି ପାଇଥାନ୍ତେ। କଥା ଦେଇ କଥା ରଖିଲେନି, ବେଇମାନି ନୁହଁ? ଆଁ ପାକିସ୍ତାନକୁ ଜିତିବା ଅବସ୍ଥାରେ ଯାଉଥିଲେ, ସିଜ୍ ଫାୟାର କଲେ, ବେଇମାନି ନୁହଁ? ଦରଦାମ ବୃଦ୍ଧି ଅହେତୁକ ଘଟୁଛି, ବେଇମାନି ନୁହଁ? ମହିଳାଙ୍କ ଉପରେ ପ୍ରତିଦିନ ଅତ୍ୟାଚାର ହେଉଛି, ଗଣଧର୍ଷଣ ହେଉଛି, ମାଟିଏ ଘରୁ ବାହାରି ପାରୁନି, ସୁରକ୍ଷା ଦେଇପାରୁନ, ବେଇମାନି ନୁହଁ? କ'ଣ ସେମାନେ 100 ବେଇମାନିର ଅଧିକାରୀ।
ନୂଆପଡ଼ାରୁ ତପନ ଏବଂ ଗିରିଧାରୀ ଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।